ସଗରମ ଏବେ ଗାଁ ରାଜନୀତି। ଗାଁ ମାନଙ୍କରେ ଜମୁଛି ନେତାଙ୍କ ଭିଡ଼। ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ନିର୍ବାଚନ। କେଉଁ ପଞ୍ଚାୟତରେ କାହା ମୁଣ୍ଡରେ ମୁକୁଟ ରହିବ, ତାହାକୁ ନେଇ ଏବେ ଗାଁ ମାନଙ୍କରେ ବେଶ୍ ଚର୍ଚ୍ଚା। ସମସ୍ତେ ନିଜ ନିଜ ଗଡ଼ ସାଜିବାରେ ବ୍ୟସ୍ତ। ବିଜେଡି ଗଡ଼ କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକରେ ଚଳିତ ପଞ୍ଚାୟତ ନିର୍ବାଚନ ବିଜେପି ମଧ୍ୟ ନିଜ ନିଜ ଜୋନ୍ରେ ପ୍ରଚାର ଜୋରରେ କରୁଛି। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ମନ ଜିଣିବା ପାଇଁ ବେଶ୍ ଚେଷ୍ଟିତ ବିଜେପି। ଲୋକଙ୍କ ବେଶ୍ ସମର୍ଥନ ରହିଥିବା ମଧ୍ୟ କହିଛନ୍ତି ପ୍ରାର୍ଥୀ। ତେବେ ଏହି ବ୍ଲକରେ ବିଜେପିରୁ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାତୀ କୁମ୍ଭାରୀ, ସେହିପରି ଜୋନ୍ ନମ୍ବର 2 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଦୀପାଞ୍ଜଳି ବହିରାଙ୍କ ସହ ଜୋନ୍ ନମ୍ବର 3 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ହରିବନ୍ଧୁ କଠାର ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବା ସହ ମୋଦି ସରକାରଙ୍କ କରିଥିବା ଜନହିତକର କାର୍ଯ୍ୟ ଉପରେ ଅବଗତ କରାଉଛନ୍ତି। ସେହିପରି ଲୋକଙ୍କ ବେଶ୍ ଜନସମର୍ଥନ ଥିବା ପ୍ରାର୍ଥୀମାନେ କହିଛନ୍ତି।
ଚାଲ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।